ନମସ୍କାର, ଆମେ କୋଶଲ ଟିଭି ପରିବାରରୁ ଆପଣମାନଙ୍କୁ ଏକ ନିବେଦନ ଜଣାଇବା ପାଇଁ ଆଜି ଏହି ମେସେଜ କରୁଛୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋରୁଡ଼ାମୁଣ୍ଡା ଗାଁର ଜଣେ 55 ବର୍ଷୀୟା ମହିଳା ମିନତୀ ପ୍ରଧାନ ଦୀର୍ଘ 4 ବର୍ଷ ହେବ ସେ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ତାଙ୍କର ସ୍ୱାମୀ ଓ 20 ବର୍ଷୀୟ ପୁଅ ସୁମନ୍ତ ହିଁ ତାଙ୍କର ଆଜି ସେବା ଯତ୍ନ କରୁଛନ୍ତି ଏବଂ ଆଜି ତାଙ୍କର ସବୁ ରୋଜଗାର ମାଙ୍କ ଔଷଧ କିଣାରେ ହିଁ ସରିଯାଉଛି। ଘରର ଜମି ବାଡ଼ି, ଆସବାବପତ୍ର ଆଜି ସବୁ କିଛି ବନ୍ଧା ପଡ଼ିଯାଇଛି। ଗତ 4 ବର୍ଷ ହେଲା ଏ ମେଡ଼ିକାଲରୁ ସେ ମେଡ଼ିକାଲକୁ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହୋଇସାରିଛନ୍ତି। ଅତି ଗରିବ ପରିବାରର ହୋଇଥିବା ଯୋଗୁଁ କଟକ ବଡ଼ ମେଡ଼ିକାଲ ମଧ୍ୟ ନେଇ ଚିକିତ୍ସା କରିବା ତାଙ୍କ ପାଇଁ ଗୋଟେ ଦୁରୂହ ବ୍ୟାପାର ହୋଇଯାଇଛି। ସେମାନେ କିନ୍ତୁ ଆଜି ସାଂଘାତିକ ଭାବେ ଆର୍ଥିକ ଦୁରାବସ୍ଥାରେ ଗତି କରୁଛନ୍ତି ଏବଂ ଗରିବ ମିନତୀ ପ୍ରଧାନ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଏହି ମେସେଜ ମାଧ୍ୟମରେ ଆମେ ଆପଣଙ୍କ ଠାରେ ଏହି ନିବେଦନ ରଖୁଛୁ ଯେ ଯଦି କେହି ସହୃଦୟ ବ୍ୟକ୍ତି ଏହି ଗରିବ ମିନତୀଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛୁକ, ତେବେ ତାଙ୍କର SBI account ନମ୍ବରରେ, ଯାହାକି ତାଙ୍କ ପାସବୁକ୍ର ଏକ ଫଟୋ ଚିତ୍ର ସହିତ ଆମେ ଏହି ମେସେଜ ସହ ଜଡ଼ିତ କରି ପଠାଉଛୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଆପଣମାନଙ୍କର ଦୟା ବହୁମୂଲ୍ୟ ହେବ ଏବଂ ଗରିବ ମିନତୀ ପ୍ରଧାନଙ୍କୁ ରକ୍ଷା କରିବାରେ ବହୁତ ବଡ଼ ଭୂମିକା ନିର୍ବାହ କରିବ। ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବେ ଆଗେଇ ଆସି ଗରିବ ମିନତୀ ପ୍ରଧାନଙ୍କୁ ଏବଂ ତାଙ୍କ ପରିବାରକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବେ କିଛି ନା କିଛି ଉଦ୍ୟମ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପ୍ରିୟ କୋଶଲ ଟିଭି ପରିବାର। ନମସ୍କାର।
ମୋ ନାଁ ସାର୍ କୀର୍ତ୍ତନ ପ୍ରଧାନ। ରୋଗୀ ନାଁ ହେଉଛି ମିନତୀ ପ୍ରଧାନ। ଯାହା ସାର୍ ଥିଲା ଡିହ ବାରି ଟିକେ ସାର୍ ସବୁ ବିକି ଭାଞ୍ଜି କରି ମୁଁ ଚାଣ୍ଡାଳ ହୋଇକରି ରହିଛି ସାର୍। ମୋ ପାଖରେ ଟଙ୍କାଟେ ପଇସା ନାହିଁ। ଏଲାଇ ମୋ ସ୍ତ୍ରୀର ଜୀବନ ଯିବା ଉପରେ ସାର୍ ଅଛି। ଆମର ଆଉ କାହାର ବଳ ଭରସା ନାହିଁ ସାର୍। ମରି ଜାଣୁ ନାହିଁ, ବଞ୍ଚି ଜାଣୁ ନାହିଁ। ଏ ପରିସ୍ଥିତିରେ ସାର୍ ତା ପାଇଁ ବାପଟି ପୁଅଟି ଆମେ ଯେଉଁ କଲବଲରେ ଅଛୁ। ଘର ନାହିଁ, ଦୁଆର ନାହିଁ ଆଜ୍ଞା। ଆପଣ ଦେଖିଲେ ମୋ ଘର ପରିସ୍ଥିତି ଜାଣିବେ। କିନ୍ତୁ ଘର ବି ମାଡ଼ି ବଇଲେ ଆଜ୍ଞା ଆମେ ତିନି ମା ପିଲା ସହ ମରିଯିବୁ ସାର୍। ଆମେ ଏମିତି ଅବସ୍ଥାରେ ତଳଗାଁ ପଞ୍ଚାୟତରେ ଅଛୁ ସାର୍।
ଆମେ ଆଉ କ'ଣ କହିବୁ କି, ଗୋଟେ ଦୁଃଖରେ ପଡ଼ିଛି ଗୋଟେ ଗରିବ ଲୋକ। ବହୁତ ଚେଷ୍ଟା କଲା, ବହୁତ ବାଟ ବୁଲେଇ ବୁଲେଇ ଆଣିଲା, ଆଉ ପିଲାଟାର କିଛି ନାହିଁ। କେତେ ଦୁଃଖରେ ଚଳୁଛନ୍ତି, ତାଙ୍କର କିଛି ବୋଲେ କିଛି ନାହିଁ। 4 ବର୍ଷ ହେଲା ବହୁତ ବାଟ ବୁଲେଇଲେ ଆଉ ଡାକ୍ତର ବି ଫେରେଇ ଦେଲା। ଆଉ ସେ ବହୁତ କଷ୍ଟରେ ଆଣିକି ତାକୁ ପକେଇକି ଘରେ ରଖିଛନ୍ତି। ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି। ବାପ ପୁଅ ଯୋଡ଼େ ବହୁତ ହଇରାଣରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ତାଙ୍କୁ ଟିକେ ସାହାଯ୍ୟ ମିଳୁ, ସେଥିପାଇଁ ମୁଁ ସାଇର ଗୋଟେ ଦେଖିଲି ତାଙ୍କର କଷ୍ଟ, ତାପରେ କହିବାକୁ ବାଧ୍ୟ ହୋଇକିରି ମୁଁ କହୁଛି।
ଘରେ ତ ପଇସା ପତ୍ର ନାହିଁ। ମାଆକୁ ଆମେ 4 ବର୍ଷ 5 ବର୍ଷ ହେଲାନି କାଳ ସେ ପଡ଼ିକି ରହିଛି। ବହୁତ ଚେଷ୍ଟା କଲୁ, ପଇସା ପତ୍ର ଯାହା ଯେତିକି ବି ଜମିବାଡ଼ି ଯାହା ଥିଲା ସବୁ ବିକ୍ରି କରାହେଲା, ତଥାପି ମୋ ମା ଭଲ ହୋଇପାରିଲା ନାହିଁ। ଆମକୁ କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବି ପଇସା ପତ୍ର କିଛି ମିଳିଲାନି। ଏବେ ଆମେ କ'ଣ କରିବୁ? ମୋ ମା ତ ଏମିତି ଯଦି ମରଣ ଶଯ୍ୟାରେ ପଡ଼ିଛି। ତା ଛଡ଼ା ଆମେ ବାପ ଏବେ ତ କାମ ଧାମ କିଛି ନାହିଁ ଲକଡାଉନକୁ। ତାପରେ ନୟାଗଡ଼ ନେଲୁ, ଲକଡାଉନ ଯୋଗୁରୁ ଡାକ୍ତର ମେଡ଼ିକାଲ ଫେରେଇ ଦେଲେ। କଟକ ନେଲେ କି କିଛି ଲାଭ ହେବନି ବୋଲି ମନା କଲେ। ଲକଡାଉନ ଟାଇମ୍ରେ ଏକା ମୋ ମାଆଟା ଏମିତି ସିରିୟସ୍ ହେଇକି ପଡ଼ିଲା। ଏବେ ଲକଡାଉନ ଖୋଲିଲା ବେଳେ ଯେତିକି ଯାହା ପଇସା ପତ୍ର ଥିଲା ସବୁ ସରିଗଲା। ଏବେ କ'ଣ କରିବୁ ଆମେ ନିଜେ ବି ଜାଣିପାରୁନୁ।